ମା, ଆଜି କ'ଣ ଖାଇବୁ?
ଆଜି ଭାକୁର ମାଛ ବେସର, ଭାତ, ଆଉ କ'ଣ?
ଭାକୁର ମାଛ ବେସର ବ୍ୟସ୍ତ, ଆଉ କିଛି ଖାଇବୁନୁ?
ଆଁ?
ଆଉ କିଛି ଖାଇବୁନି ତ?
ନା, ଆଉ କ'ଣ ଖାଇବି?
ହଉ। ମାର କଥା ମାନି ମୁଁ ଗଲି କରି ଭାକୁର ମାଛ ନେଇକି ପଳେଇ ଆସିଲି। ଆରାଉଣ୍ଡ 750 ଗ୍ରାମର ମାଛ ନେଇକି ଆସିଥିଲି। ଏଥିରେ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ଗୋଳେଇକି ରଖିଦେବାର ଅଛି। ମନେ ରଖିଥିବେ, ବଡ଼ ମାଛ ଯେତେ ଆଣିବେ ତ ଭଲ। ବେସର ପାଇଁ ମେନ୍ ଆଇଟମ୍ ହେଉଛି ଆଳୁ, ଯେଉଁଟାକି ଆପଣଙ୍କୁ ପ୍ରଥମେ ପ୍ରେସରରେ ସିଝେଇକି କାଢ଼ିଦେବାର ଅଛି। ଓକେ, ଆଉ ଆଳୁର କ୍ୱାଣ୍ଟିଟି ଆପଣ ଅଧିକ ନେବେ। ଧରିନିଅନ୍ତୁ ଗୋଟେ ଲୋକ ପିଛା 200 ଗ୍ରାମ ଆଳୁ ଆପଣ ହିସାବ କରି ନେବାର ଅଛି। ଗୋଟେ ନନଷ୍ଟିକ୍ କରି ଆପଣ ଟିକେ ତେଲ ଅଧିକ ଦେଇକି ଯେମିତି ନର୍ମାଲି ଆମେ ମାଛକୁ ଛାଣି ଦେଉ, ସେଇ ଟାଇପ୍ର ଆପଣ ଛାଣି ଦେଇକି କାଢ଼ିଦେବାର ଅଛି। ଓକେ, ତେଲ ପୁରା ଗରମ କରିବେ, ତାକୁ ବଢ଼ିଆ ମାତ୍ରାରେ ଯେଉଁ ମାଛ ହଳଦୀ ଲୁଣ ଗୋଳେଇ ରଖିଥିବେ ତାକୁ ବଢ଼ିଆ ମାତ୍ରାରେ ଫ୍ରାଏ କରିଦେବେ। ଓକେ, ଏଇଟା ହେଉଛି ମେନ୍ ଜିନିଷ। ମାଛକୁ ଫ୍ରାଏ କରିବାର ଅଛି ଆଉ କଡ଼ାରେ ଫ୍ରାଏ କରିବାର ଅଛି, କଞ୍ଚା ଜମାରୁ ରଖିବାର ନାହିଁ। ଓକେ, ତ ଦେଖିକି ଆମକୁ ଫ୍ରାଏ କରିବାକୁ ପଡ଼ିବ, ଯେହେତୁ ଏଇଟା ତେଲରେ କରାହେଉଛି। ତ ଆଉ ଗୋଟେ ଜିନିଷ ରହିଲା, ଖଙ୍ଗାରେ ବି ବେସର ହୁଏ, ବଟ୍ ଖଙ୍ଗା ମୋ ପାଖରେ ଫିଲହାଲ ଆଭେଲେବୁଲ୍ ନଥିଲା, ତ ମୁଁ ଭାକୁରରେ କରିଦେଲି। ବଟ୍ ଖଙ୍ଗାର ବେସର କଲେ ଟେଷ୍ଟଟା ଆଉ ଟିକେ ବହୁତ ଅଧିକ ଆସେ, ମାନେ ଭାକୁର ଯେତିକି ଟେଷ୍ଟ ଦିଏ, ଖଙ୍ଗା ବେସରଟା ଆଉ ଟିକେ 10 ଗୁଣା ଟେଷ୍ଟ ଅଧିକ ଆସେ। ଓକେ, ତ ଏଇଠି ଭାକୁରର ବର୍ତ୍ତମାନ ମୁଁ ଏଇଟା କରିଛି। ମାଛକୁ ଯେମିତି ନର୍ମାଲି ଆମେ ଫ୍ରାଏ କରୁ, ସେଇ ଟାଇପ୍ର ମୁଁ ଫ୍ରାଏ କରିଦେଉଛି। ଫ୍ରାଏ କରିସାରିଲା ପରେ ଆକୁ କାଢ଼ିକି ଗୋଟେ ଜାଗାରେ ରଖିଦେବା। ଆଉ ମନେ ରଖିଥିବେ, ତ କାଢ଼ି ଯେଉଁ ରଖିବେ, ଆଦରୁ କଣ୍ଟା ତକ ବାହାର କରିଦେବେ। ଓକେ, କଣ୍ଟା ତକ କାଢ଼ିକି ରଖିଦେବେ। କଣ୍ଟା କାଢ଼ିକି ରଖିଲା ପରେ ୟାକୁ କଣ୍ଟା ଆଉ ମାଛଟାକୁ ପୁରା ଅଲଗା ରହିବା ଦରକାର। କଣ୍ଟା ଟୋଟାଲି ବାହାର କରିଦେବେ, କେବଳ ଯେଉଁ ମାଛ ମୁଣ୍ଡ ଥିବ ସେଇଟା ଖାଲି ଜଷ୍ଟ ଭାଙ୍ଗିକି ରଖିଦେବେ। ସେକେଣ୍ଡ ହେଲା ମସଲା। ମସଲା ରହିଲା ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ ଆଉ ଗୋଟେ ଧଳା ସୋରିଷ। ଆକୁ ଆପଣ କ'ଣ କରିବେ ନା, ଟିକେ ବତୁରେଇ ରଖିବେ ଅତି କମ୍ରେ ଗୋଟେ ଅଧଘଣ୍ଟା, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ହେଲା ପାନ ମଧୁରୀ, ଡାଲଚିନି, ଗୁଜୁରାତି ଆଉ ଗିନା ରଖିଥିବେ। ଯଦି ଆପଣ ଗ୍ରାଇଣ୍ଡିଙ୍ଗ କଲେ ତ ଭଲ କଥା, ନହେଲେ ଆକୁ ଛାଣି ଦେଇକି ଶିଳରେ ବାଟି ଦିଅନ୍ତୁ କିମ୍ବା ହେମଦସ୍ତାରେ ଛେଚି ଦେଲେ ବି ଚଳିବ, ଯେମିତି କରିପାରିବେ। ବଟ୍ ପାନ ମଧୁରୀଟା, ଡାଲଚିନି ଆଉ ଗୁଜୁରାତି ୟାକୁ ପୁରା ଲାଷ୍ଟକୁ ରଖିବେ, ସବା ଲାଷ୍ଟ ଏଇଟା ପଡ଼ିବ। କରେଇ ଗରମ କରିବା। ମାଛଟା ଯେମିତି କହିଥିଲି ଝଡ଼ା ହେଇଯିବ, ଏଇଟା କୁହନ୍ତି ଝଡ଼ା ଭାକୁର ବେସର। ଏଥିରେ ଦେଖନ୍ତୁ କଣ୍ଟା ଅଲଗା କରାଯାଇଛି, ଆଳୁ ଅଲଗା କରାଯାଇଛି। ତ ସବୁ ଜିନିଷ ଆମର ଅଲରେଡ଼ି ହେଇକି ଅଛି, ବଟ୍ ଆଳୁକୁ ଆମକୁ ଟିକେ ସ୍ମାସ୍ କରିବାକୁ ପଡ଼ିବ। ହାଲକା ଟିକେ ଭାଙ୍ଗିଦେବେ, ମାନେ ତାକୁ ଆଳୁ ଭର୍ତ୍ତା ଟାଇପ୍ର ନ କରିକି ଟିକେ ହାଲକା ଭାଙ୍ଗିଦେବେ। ଏଇଟା ନର୍ମାଲି ନୂଆ ଆଳୁରେ ବେଟର୍ ହୁଏ, ଯେହେତୁ ଏଇଟା ନୂଆ ଆଳୁ ଟାଇମ୍ ଅଛି, ତ ମୁଁ ଏଇଟାକୁ ଆଇଟମ୍ଟା କହୁଛି। ଅଲଗା ଟାଇମ୍ରେ ଆଳୁକୁ ପୁରା କଞ୍ଚାର ଟିକେ ହାଲକା ଟାଣ ରଖିକି ଆପଣଙ୍କୁ ପ୍ରେସରରୁ କାଢ଼ିବାକୁ ପଡ଼ିବ। ଓକେ, ମସଲା ଜିନିଷ, ମସଲା ପାଇଁ ଆର ସିମ୍ପଲ୍ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆ ଦେହରେ ମାଛ ମସଲା ଟିକେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଦେହରେ କିଛି ସ୍ପେସିଫିକ୍ ମସଲା ଦେବା ନାହିଁ, କାରଣ ଯେହେତୁ ଆମେ ଗୋଟା ମସଲା ଦେଉଛେ। ତେଲ, ଯେଉଁ ତେଲ ଆମେ ଛାଣିକି ରଖିଥିଲେ ସେଇ ତେଲଟାକୁ ଆମେ ଏଥିରେ ପକାଇବା, ଆକୁ ଗରମ କରିବା। ଟିକିଏ ଗରମ ହେଲା ଆ ଦେହରେ ପଡ଼ିବ ପଞ୍ଚ ଫୁଟଣ। ଓକେ, ପଞ୍ଚ ଫୁଟଣ ଟିକେ ପଡ଼ିକି ରେଡ଼ି ହେଇଗଲା ପରେ ଆ ଦେହରେ ପକାଇବା କଞ୍ଚା ପିଆଜ। କଞ୍ଚା ପିଆଜ ଟିକିଏ ହାଲକା ଫ୍ରାଏ ହେବ, ଆମକୁ ଏତେ ଦରକାର ନାହିଁ ଆମକୁ ପିଆଜର ଏତେ କ୍ୱାଣ୍ଟିଟି, ତ ନର୍ମାଲ୍ ଗୋଟେ ପିଆଜ ପକାଇକି ଆମେ ଟିକେ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ମନେ ରଖିବେ, ଯେଉଁ ମସଲାଟା ଆମେ ବାଟିଥିଲେ, ଧଳା ସୋରିଷ, ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ଯେଉଁ ବାଟିକି ଆମେ ରଖିଛେ ସେଇଟା ଆମେ ଏଇଠି ଦେବାର ଅଛି। ବଟ୍ ପିଆଜଟା ଏମିତି ଫ୍ରାଏ ହେଇଗଲା ପରେ, ଏ ଦେଖନ୍ତୁ ପିଆଜ ଟିକେ ପୁରା ଜରିଯିବ, ତାପରେ ତାକୁ ଆପଣ ପକାଇବେ। ଆଉ ତା'ର ଯେଉଁ ଜାଗା ରଖିଥିବେ ସେଇଟା ଟିକେ ପାଣି କରିକି ରଖିଥିବେ। ଏଇଟା ଦେଖନ୍ତୁ ଶୁଖିଲାଟାକୁ ପକାଇଲି, ତାପରେ ସେ ଜାଗାଟା ଧୋଇକି ନ ଫୋପାଡ଼ି ତାକୁ ରଖିଥିବେ, ସେଇଟା ଏଇଠି ହିଁ ଦିଆଯିବ। ଓକେ, ତ ଏଇଟା ଯେତିକି କ୍ୱାଣ୍ଟିଟି ମୁଁ ନେଇଥିଲି, ମନେ ରଖିବେ ଧଳା ସୋରିଷ, ଧଳା ସୋରିଷ ଗୋଟେ ଟେବୁଲ୍ ସ୍ପୁନ୍ରେ ଗୋଟେ ସ୍ପୁନ୍ କି ମ୍ୟାକ୍ସିମମ୍ 2ଟା ସ୍ପୁନ୍, 1 କେଜି ଭାକୁରରେ 2 ସ୍ପୁନ୍ ଧଳା ସୋରିଷ ଏନଫ୍। ଓକେ, ତ ଆକୁ ଏଥିରେ ଆମକୁ ପକାଇବାର ଅଛି। ଆ ଦେହରେ ଏଇ ଟାଇପ୍ର ପକାଇଦେଲେ ଆକୁ ଭଲସେ ଟିକେ ନାକୁ କଷିଦେବେ, ବେଶୀ ନାହିଁ, ମ୍ୟାକ୍ସିମମ୍ 2-3 ମିନିଟ୍ ପାଇଁ କଷିଦେବେ, 5-10 ମିନିଟ୍ କଷିବା ଦରକାର ନାହିଁ, କାରଣ ସୋରିଷଟା ପିତା ହେଇଯିବ। ଆ ଦେହରେ ବାକି ତାକୁ ଗୋଟା ମସଲା ପକାଇ ଦେବାର ଅଛି। ଆକୁ ଟିକେ 2-3 ମିନିଟ୍ ଆମକୁ ହାଲକା ଟିକେ ତେଲରେ ଟିକେ ଫ୍ରାଏ କରି କଷିଦେବାର ଅଛି। ଆ ଦେହରେ ଆମର ବେଶୀ କିଛି ଏତେ କଷ୍ଟ ଆଇଟମ୍ ହିଁ ନାହିଁ, ପୁରା ସିମ୍ପଲ୍ ୱେରେ ମୁଁ କରିକି ଦେଖାଉଛି ଆପଣଙ୍କୁ। ଯେଉଁ ଗିନାଟା କହିଥିଲି ଧୋଇକି ରଖିବା ପାଇଁ, ତାକୁ ରଖିଥିବେ। ଏଇଟା ମସଲା ଧୁଆ ପାଣି ଗଲା, ଏବେ ଆକୁ କଷିବା ଆରମ୍ଭ ଦେଖିବେ ପୁରା ହ୍ୱାଇଟ୍ ଏବେ ହେଇଯିବ। ଦେଖନ୍ତୁ ଏ ମସଲାଟା ବଢ଼ିଆ ଦେଖାଯିବ, ଯେତେବେଳେ ଟିକେ ନାକୁ ଫ୍ରାଏ ହେଇଯିବ 2 ମିନିଟ୍ରେ ଆପଣଙ୍କୁ କଲର୍ ପଳେଇ ଆସିବ ଆର ପୁରା ଯେମିତି ବାହାଘର ଭୋଜି ଭାତରେ ଖାଉଛନ୍ତି ନା, ଡିଟୋ ସେଇ ଟାଇପ୍ର ଲାଗିବ, ବଢ଼ିଆ ବାସ୍ନା ଲାଗିବ। ଓକେ, ଦେଖନ୍ତୁ ଏଇ ଟାଇପ୍ର ଏମିତି କଷା ଆରମ୍ଭ ହେଲା। 2-3 ମିନିଟ୍ କଷା ହେଲା ପର୍ଯ୍ୟନ୍ତ ୱେଟ୍ କରିବେ।
ଆଉ ଯେଉଁ କହିଲେ ଯେଉଁ ଗିନାରେ ପାଣି ରଖିବ, ସେ ପାଣିଟା ଆକୁ ଆଧରେ ଦେଇଦେବାର ଅଛି। ପାଣି ଦେଇକି ଟିକେ ଫୁଟେଇବେ, କାରଣ ସୋରିଷ ଟିକେ ଫୁଟିବା ବେଟର୍, ବଟ୍ ତେଲରେ ଭଜା ହୁଏ କମ୍, ଫୁଟା ହୁଏ ଅଧିକ। ତ ଟିକେ ମୁଁ ହାଲକା ଫ୍ଲେଭର୍ ଦେବା ପାଇଁ ଟମାଟୋ ଗୋଟେ ପକେଇଛି। ଟମାଟର କ୍ୱାଣ୍ଟିଟି ଆପଣ ଡିପେଣ୍ଡ କରୁଛି କେତେ ଖାଉଛନ୍ତି ଖଟା। ଏ ଦେଖନ୍ତୁ, ସେ ଯେଉଁ ଗିନା ରଖିଥିଲି ସେଟା ପାଣି ଦେଇକି ଆଉ ଟିକେ ଫୁଟେଇ ଦେବାର ଅଛି। ଆଉ ଏ ମସଲାଟା ଟିକେ ନାକୁ ପାଣିରେ ଫୁଟିବ। ଓକେ, ତ ମସଲାଟାକୁ ଆପଣ ଯେତେ ପାଣିରେ ଫୁଟେଇବେ ନା ଏଇ ସୋରିଷ ମସଲାଟାକୁ, ସେତେ ଟେଷ୍ଟ ଆସିବ। ଭାଜିବା କମ୍, ପାଣି ଦେବା ଅଧିକ। ଏବେ ଆ ଦେହରେ ପାଣି ଦେଲା ପରେ କେତେ ସମୟ ପରେ ଦେଖନ୍ତୁ ଟିକେ ଦେଲେ ପାଣି ମରିଯିବ। ପୁଣି ଆ ଦେହରେ ଆଉ ଟିକେ ଅଧିକ କ୍ୱାଣ୍ଟିଟି ପାଣି ଦେଇକି ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଓକେ, ଦେଖନ୍ତୁ କେତେ ବଢ଼ିଆ ମାତ୍ରାରେ କଲର୍ ବାହାରିକି ଦେଖାହେଉଛି, ପୁରା ବଢ଼ିଆ ଲାଗୁଛି ନା କଲର୍ଟା ପୁରା। ଏହାକୁ ପାଣି ଦେଇକି ଆମକୁ ଫୁଟେଇବାକୁ ପଡ଼ିବ। ଏନେ ନିଅ, ଯେହେତୁ ଟମାଟୋ ମେଲ୍ଟ ହେଇଯିବ, ତାକୁ ପାଣି ଦେଇକି ଫୁଟେଇ ଦେବେ। ଫୁଟିଲା ପରେ ମନେ ରଖିଥିବେ, ଯେଉଁ ମାଛ ମୁଣ୍ଡ ଆମେ ଭାଙ୍ଗିଥିଲେ ସେ ମାଛ ମୁଣ୍ଡ ସହ ପକାଇଦେବେ। ଯଦି ଆପଣ ମାଛ ମୁଣ୍ଡ ନ ଖାଆନ୍ତି ତ ତାକୁ ଦେଖିକି ଆଡ଼ଜଷ୍ଟ କରିବେ, ଆପଣ ମାଛ ମୁଣ୍ଡ ନ ପକାଇଲେ ଚଳିବ, ବଟ୍ ଯେହେତୁ ଅଛି ମୁଁ ପକାଇ ଦେଇଛି। ଆଉ ଯେଉଁ ଏଇଠି ମୁଁ କଷିବା ଆରମ୍ଭ କରି କାହା ସହିତ, ଯେଉଁଟା ଆମର ଆଳୁ ଫଟେଇ ରଖିଥିଲି, ତାକୁ ହାଲକା କଷିବି। ହାଲକା କଷିକି ତାଦେହରେ ପାଣି ଦେବେ। ମନେ ରଖିବେ, ମାଛ ପକେଇ କେବେ କଷିବେନି, ସେ ପୁରା ପେଷ୍ଟ ହେଇଯିବ। ଏବେ ଯେଉଁଟା ହେଲା, ଆ ଦେହରେ ଆପଣ ଯାହା ପାଣି ଦେବା କଥା ଦେବେ। ଓକେ, ପାଣିର ଝୋଳ ସେତିକି ରଖିବେ ଯେତିକି ଆପଣ ଚାହୁଁଛନ୍ତି। ସେଥିପାଇଁ ମୁଁ ଲୁଣ ଦେବା ଆରମ୍ଭ କଲି ଯେ ମୁଁ ଗ୍ରେଭି ଅନୁସାରେ ମୁଁ ଲୁଣ ଦେଉଛି। ତ ଆପଣ ଲୁଣର ଟାଇମିଂ ଆପଣ ଯେତେବେଳେ ପକାଇ ପାରିବେ, ବଟ୍ ମୁଁ ନର୍ମାଲି ଏଇ ଟାଇମ୍ରେ ହିଁ ପକାଏ, କଷିଲା ଟାଇମ୍ରେ। ଆକୁ ଯଦି ବେଶୀ କଷା କଲେ ଯେଉଁ ଭଙ୍ଗା ହେଇଛି ପୁରା ଆଳୁ ଭର୍ତ୍ତା ହେଇଯିବ। ତ ଟିକେ ଦେଖନ୍ତୁ, ହାଲକା ପାଣି ଦେଇଥିଲି ବୋଲି ଏତିକି ହେଲା। ଆଉ ଏଇଟା ପାଣିର କ୍ୱାଣ୍ଟିଟି ସମ୍ପୂର୍ଣ୍ଣ ଡିପେଣ୍ଡ କରିବ ଆପଣଙ୍କ ଉପରେ। ଓକେ, ଟିକେ ଫୁଟିଲା ପରେ ଯେଉଁ ମାଛ ତକ ଆମେ ରଖିଥିଲେ ଏଇଟା ଆଧରେ ପକାଯିବ। ଯେତେବେଳେ ଫୁଟି ଆସୁଥିବ ସେତେବେଳେ ମାଛ ଦେଖନ୍ତୁ ପୁରା ପିସ୍ ପିସ୍ ହେଇକି ମାଛ ଅଛି, ବଟ୍ କଣ୍ଟା ସମ୍ପୂର୍ଣ୍ଣ କଢ଼ା ହେଇଯାଇଛି। ଆକୁ କ'ଣ କରିବେ ନା ଗୋଳେଇ ଦେବେ, ହେଲା। ଆକୁ ଗୋଳେଇକି ରଖିବାର ଅଛି। ଆକୁ ଜମାରୁ କଷିବେନି, ହାଲକା ଗୋଳେଇ ଦେବେ। ଆ ଦେହରେ ଟିକେ ପାଣି ଦେବେ, କାରଣ ଯେହେତୁ ବହଳିଆ ହେଇଯାଇଛି ଆକୁ ଆହୁରି ପାଣି ଦେବେ, କାହିଁକି ପାଣି ଟାଣିବ ବହୁତ, ଆଳୁ ପାଣି ଟାଣିବ, ମାଛ ପାଣି ଟାଣିବ। ଆକୁ ବେଶୀ ଟିକେ ପାଣି ଦେଇକି ରଖିଦେବେ, ସେ ବଢ଼ିଆ ମାତ୍ରାରେ ପାଣି ଟାଣିକି ରଖିଦେବ। ମନେ ରଖିଥିବେ, ଯେଉଁ ପାନ ମଧୁରୀ ମସଲା ମୁଁ ବାଟିଥିଲି ତାକୁ ଆପଣ ରଖିଥିବେ, ଛେଚିଲେ ତ ଆହୁରି ବଢ଼ିଆ ହେବ। ଓକେ, ତାକୁ ଆପଣ ଅଲଗା ଜାଗା ରଖିଥିବେ, ଅବିକା ଦିଆଯିବନି, ଅବିକା ଦେହରେ ପାଣି ଦିଆଯିବ। ଦେଖନ୍ତୁ, ପାଣି ଦେବି, ଯେତିକି ପାଣି ଦରକାର ମାନେ ଆପଣଙ୍କ ଗ୍ରେଭି ପାଇଁ ସେତିକି ଆପଣ ଦେବେ। ତାକୁ ଛାଡ଼ିଦେବେ ଫୁଟିବା ପାଇଁ। ଫୁଟିବ ଇଏ 5ରୁ 10 ମିନିଟ୍ ମ୍ୟାକ୍ସିମମ୍ ଭିତରେ ଫୁଟିବ। ଗୋଟେ ବଢ଼ିଆ ବାସ୍ନା ଆସିବ ଯେତେବେଳେ ଆସିବ ନା, ସେତିକିବେଳେ ଆପଣ ଏଇଠି ପକାଇବେ। ମନେ ରଖିବେ, ଗରମ ମସଲା ଜାଗାରେ ମୁଁ ଏଇଟା ପକାଉଛି ପାନମଧୁରୀ, ଡାଲଚିନି, ଗୁଜୁରାତି, ଏଇଟା ବଟା ହେଇଛି। ଏଇଟା ମୁଁ ହାତରେ ଟୋଟାଲି ଛେଚିକି କରିଛି। ଓକେ, ତାକୁ ଗ୍ରାଇଣ୍ଡିଙ୍ଗ ନ କରି ମୁଁ ଟୋଟାଲ୍ ଛେଚିକି କରିଛି। ଟିକେ ଖଦରା ଖଦରା ଲାଗୁଥିବ ପକାଇଦେବେ, ପୁରା ପେଷ୍ଟ ଦରକାର ନାହିଁ, ହାଲକା ଖଦରା ହେଲେ ଚଳିବ। ଆକୁ ପୁରା ଆୟତ ଗୋଳି ଦେବେ, ସେ ପୁରା ବଢ଼ିଆ ମାତ୍ରାରେ ମେଲ୍ଟ ହେଇଯିବ। ବଟ୍ ଏଇ ଯେଉଁ ଫ୍ଲେଭର୍ ନା, ଏଇ ଫ୍ଲେଭର୍ ଆପଣ କେଉଁଠି ପାଇବେନି। ଯେଉଁମାନଙ୍କୁ ଏ ରେସିପିଟା ବହୁତ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ଭୁଲିବେନି। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ନିଶ୍ଚୟ ଏ ରେସିପିଟା ଆପଣ ଘରେ ଟ୍ରାଏ କରନ୍ତୁ।